ନମସ୍କାର, ଆସନ୍ତୁ ଆଜିର ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା କରିବା ଆମେ ଆମ୍ବ ଡାଳ ବିଷୟରେ। ଆପଣମାନେ ଜାଣିଥିବେ, ଭାରତରେ ବିଶେଷ କରି ଓଡ଼ିଶାରେ ପ୍ରତ୍ୟେକ ଘରେ ଆମ୍ବ ଗଛ ଥାଏ। ପୁରପଲ୍ଲୀରେ ଅନେକ ଆମ୍ବ ଗଛ। ଏହି ଆମ୍ବ ଗଛ ଆମର ବାସ୍ତୁର ଦୋଷ ସମାଧାନ କରିବାରେ ଅନେକ କାମରେ ଆସିଥାଏ। ଯଦିଓ ଆମମାନଙ୍କ ଘର ବାଡ଼ିରେ, ସମସ୍ତଙ୍କର ଘର ବାଡ଼ିରେ ପ୍ରାୟତଃ ଆମ୍ବ ଗଛ ଥାଏ, କିନ୍ତୁ ଆମେ ଏଇ ଜିନିଷଟା ଭୁଲି ଯାଇଥାଉ ଯେ ଆମ୍ବ ଗଛ ଆମ ବାସ୍ତୁ ଦୋଷ ସମାଧାନରେ ଏକ ବହୁତ ବଡ଼ ଉପାଦାନ ଅଟେ ବୋଲି। ପ୍ରାୟତଃ ଘରେ କେହି ବ୍ୟବହାର ଏହା, କିନ୍ତୁ ଆମ୍ବ ଡାଳ ବା ଆମ୍ବ ପତ୍ର ବାସ୍ତୁ ଦୋଷ ପ୍ରତିକାର କରିବାରେ ଏକ ବହୁତ ବଡ଼ ଉପାଦାନ। ଯଦି ଆପଣମାନେ ପୂର୍ଣ୍ଣମୀରେ, ସଂକ୍ରାନ୍ତିରେ, ଏକାଦଶୀରେ ଘରର ସମ୍ମୁଖରେ ଆମ୍ବ ଡାଳ ବାନ୍ଧୁଛନ୍ତି ବା ଆମ୍ବ ପତ୍ରର ତୋରଣ ତିଆରି କରି ବାନ୍ଧୁଛନ୍ତି, ଏହା ଘର ଭିତରକୁ ଆସୁଥିବା ଅନେକ ଶୁଭ ଶକ୍ତିକୁ ଆଣିବାକୁ ଦେଇଥାଏ ଏବଂ ଘର ଭିତରର ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ସଞ୍ଚାଳିତ କରି ଘର ଭିତରର ଅନେକ ବାସ୍ତୁ ସମସ୍ୟାକୁ ସମାଧାନ କରି। ମନେ ରଖନ୍ତୁ, ଆମ୍ବପତ୍ର ସତେଜ ହେଇଥିବା ଦରକାର ଏବଂ ସେହିଦିନ ସକାଳୁ ତୋଳା ହେଇଥିବା ଦରକାର। ପୂର୍ବଦିନ ବା ବାସି ଆମ୍ବପତ୍ର ଆପଣମାନେ ଲଗେଇବାଟା ଉଚିତ। ସେଇଦିନ ସକାଳୁ, ବିଶେଷ କରି ସୂର୍ଯ୍ୟୋଦୟ ପୂର୍ବରୁ ତୋଳା ହେଇଥିବା ବା ସୂର୍ଯ୍ୟୋଦୟ ସମୟରେ ତୋଳା ହୋଇଥିବା ଆମ୍ବପତ୍ର ଅନେକ ଭଲ ଅଟେ। ଆପଣ 5ଟି ଆମ୍ବପତ୍ର, 7ଟି ଆମ୍ବପତ୍ର, 11ଟି ଆମ୍ବପତ୍ର ବା ଆପଣଙ୍କ ଶକ୍ତି ମୁତାବକ ଆମ୍ବପତ୍ର ତୋଳି ତାକୁ କୌଣସି ସୁତୁଲି ବା କୌଣସି ଦଉଡ଼ିରେ ତୋରଣ କରି ଘରର ସମ୍ମୁଖ ଦ୍ୱାରରେ ବାନ୍ଧନ୍ତୁ। ଏକାଦଶୀ ହେଉ, ପୂର୍ଣ୍ଣମୀ ହେଉ, ସଂକ୍ରାନ୍ତି ହେଉ, ଏହି ଦିନ ଗୁଡ଼ିକରେ ଆମ୍ବପତ୍ର ବାନ୍ଧିଲେ ବା ଆମ୍ବ ଡାଳ ଆଣି ବାନ୍ଧିଲେ ଏହା ଘରର ବାସ୍ତୁଦୋଷକୁ ସମାଧାନ କରିଥାଏ। ବାସ୍ତୁ ବିଜ୍ଞାନ ଅନୁସାରେ ଏହା ଘରକୁ ସମୃଦ୍ଧ କରିଥାଏ ଏବଂ ଘର ଭିତରେ ସୁଖ ଶାନ୍ତି ଆଣିଦେଇଥାଏ। ଖାଲି ସେତିକି ନୁହେଁ, ଘର ଭିତରକୁ ଆସୁଥିବା ଅନେକ ଅପଶକ୍ତିକୁ ଆମ୍ବ ଡାଳ ବା ଆମ୍ବପତ୍ରର ତୋରଣ ଅଟକେଇ ଦେଇଥାଏ। ଏତିକି ନୁହେଁ, ଆମ୍ବପତ୍ର ତୋରଣ ଦେବା ଦ୍ୱାରା ଘରର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟେ, କାରଣ ଆମ୍ବ ବୃକ୍ଷରେ ଆମ୍ରଯକ୍ଷିଣୀଙ୍କର ବାସ ହୋଇଥାଏ। ତେଣୁ ଆମ୍ବପତ୍ରର ତୋରଣ ଲଗାଇବା ଦ୍ୱାରା ଆମ୍ରଯକ୍ଷିଣୀଙ୍କର ଆଶୀର୍ବାଦରେ ଘରର ସମସ୍ତ ଆର୍ଥିକ ଅଭିବୃଦ୍ଧି ଘଟିବା ସହ କୌଣସି ପ୍ରକାର ଆର୍ଥିକ ଦୁର୍ଗତି ଯଦି ହେଉଥାଏ, ତାହା ସମାଧାନ ହୋଇଯାଇଥାଏ ଏବଂ ତାହା ଆଉ ହେବା ପାଇଁ ଅଭିବୃଦ୍ଧି ତାହା ଆଉ ବୃଦ୍ଧି ପାଇନଥାଏ। ତେବେ ମନେ ରଖନ୍ତୁ, ଆମ୍ବପତ୍ର ଲଗାଇବା ପୂର୍ବରୁ କେତେ ଗୁଡ଼ିଏ ବିଶେଷ ବିଶେଷ କଥାର ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ତୋରଣଟି ସଫାସୁତୁରା ହେଇଥିବା ଦରକାର ବା ମୁଖ୍ୟ ଦରଜାରେ କୌଣସି ଅଳନ୍ଧୁ ବା କୌଣସି ଧୂଳି ନଥିବା ଦରକାର। ଆମ୍ବପତ୍ର ସେଇଦିନ ହିଁ ତୋଳା ହେଇଥିବା ଦରକାର ଏବଂ ଆମ୍ବପତ୍ରକୁ ଏଭଳି ବ୍ୟକ୍ତି ତୋଳିବା ଦରକାର ଯାହା ମନରେ ଶୁଭଚିନ୍ତା ଥିବା ଦରକାର ବା ଘରର ସମୃଦ୍ଧି ଦିଗରେ ବା ଘରର ଉତ୍ତରୋତ୍ତର ଉନ୍ନତି ଦିଗରେ ଯେଉଁ ବ୍ୟକ୍ତି ଶୁଭଚିନ୍ତକ ହେଇଥିବେ, ସେହି ବ୍ୟକ୍ତି ଆମ୍ବପତ୍ରକୁ ତୋଳିବା ଦରକାର। ଆପଣଙ୍କ ଶକ୍ତି ମୁତାବକ ଆପଣ 5ଟି ବା 7ଟି ବା 11ଟି ଆମ୍ବପତ୍ରର ତୋରଣ କରିପାରିବେ କିମ୍ବା ତାଠୁ ଅଧିକା ତୋରଣ ମଧ୍ୟ ରଖିପାରିବେ। କିନ୍ତୁ ଆମ୍ବପତ୍ରର ଯେଉଁ ତୋରଣଟି କରିବେ, ତାହା ବିଯୁକ୍ତ ପତ୍ରରେ ହେଇନଥିବା ଦରକାର, ଅର୍ଥାତ୍ 13ଟି ପତ୍ର ବା 17ଟି ପତ୍ର ବା 27ଟି ପତ୍ର ଏଭଳି ହେଇନଥିବା ଦରକାର। ଘରର ମୁଖ୍ୟ ଦରୱାଜା ସହିତ ଆପଣ ଘରର ଠାକୁର ଘରର ସମ୍ମୁଖ କବାଟରେ ମଧ୍ୟ ଆମ୍ବପତ୍ରର ତୋରଣ ଦେଇପାରିବେ। ଏହା ଅନେକ ଶୁଭ ସୂଚନାର ସୂଚନା ଦେଇଥାଏ। ଏପରି କରିବା ଦ୍ୱାରା ଘର ଭିତରର ଅପଶକ୍ତି ଅପସରି ଯାଇଥାଏ, ଘର ଭିତରରେ ଥିବା ବାସ୍ତୁ ଦୋଷ ପ୍ରତିହିତ ହୋଇଥାଏ, ଘର ଭିତରର ଶକ୍ତି ସନ୍ତୁଳିତ ହୋଇଥାଏ, ପାରିବାରିକ ସୁଖ ଶାନ୍ତି ଓ ସମୃଦ୍ଧି ଲାଭ କରିଥାଏ। ତେବେ ଏ ବିଷୟରେ ଜାଣିଲେ ଏବଂ ଏଥର ଛୋଟିଆ କାମଟିଏ କରନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତିରେ, ପ୍ରତ୍ୟେକ ଏକାଦଶୀରେ ଏବଂ ପ୍ରତ୍ୟେକ ପୂର୍ଣ୍ଣିମାରେ ଘରେ ସମ୍ମୁଖ ତୋରଣରେ ଆମ୍ବପତ୍ରର ତୋରଣ ଲଗାନ୍ତୁ ଏବଂ ଘରକୁ ସମସ୍ତ ବାସ୍ତୁଦୋଷରୁ ପ୍ରତିକାର କରି ସୁଖ ଶାନ୍ତିର ଜୀବନଟିଏ ଜିଅନ୍ତୁ।